ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଏବେ ଆସି ପହଞ୍ଚିଯାଇଛି ସୁନ୍ଦରପୁରରେ, ସ୍କୁଲ ରୋଡ଼ରେ, ସ୍କୁଲ ପଡ଼ିଆରେ ଆସି ପହଞ୍ଚିଯାଇଛି। ତାଙ୍କର ଆଜି ରଜର ମହୋତ୍ସବ, ସେଠାରେ ଆସି ପହଞ୍ଚିଯାଇଛି ଖଇରା ବ୍ଲକର ସୁନ୍ଦରପୁର ଗ୍ରାମରେ। ଦେଖିପାରୁଥିବେ। ଆଉ ଭିଡ଼ କେମିତି ଆସନ୍ତୁ ଦେଖିବା। ଭିଡ଼ ବର୍ତ୍ତମାନ ନନା ଆଉ ଦୁଇଟି ନନା ମୋ ସହିତ ଆସିଛନ୍ତି, ଆପଣ ଦେଖିପାରିବେ। ଏବେ ଦେଖିବା ଭିଡ଼। ବାପରେ, ଭିଡ଼ ପ୍ରବଳ ଭିଡ଼, ଲୋକଙ୍କ ଭିଡ଼ ବହୁତ। ମାନେ ଯିବା ଆସିବା ପାଇଁ ରାସ୍ତା ବି ପୁରା ଜାମ୍। ଆପଣ ଦେଖିପାରୁଥିବେ, ଗହଳି ପ୍ରବଳ ଆଉ ସବୁ ପ୍ରକାର ଭିଡ଼ ଅଛି। ଏପଟେ ମେଲୋଡ଼ି ଚାଲିଛି, ଆପଣ ଦେଖିପାରୁଥିବେ। ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି ଆଉ ଆସୁଛନ୍ତି କଳାକାର ସବୁ ଆସୁଛନ୍ତି, ଷ୍ଟାର କଳାକାର ମାନେ ଆସୁଛନ୍ତି, କମେଡ଼ିଆନ୍ ବି ଆସୁଛନ୍ତି। ଆଜି ତାଙ୍କର ତୃତୀୟ ଦିନ ଆଉ ସେଥିପାଇଁ ମୁଁ ବି ଆସିଥିଲି ବୁଲିବା ପାଇଁ ସୁନ୍ଦରପୁରରୁ। ଆପଣ ଦେଖିପାରୁଥିବେ, ମେଲୋଡ଼ି ଚାଲିଛି। ମେଲୋଡ଼ି ଦେଖିପାରି ଲୋକଙ୍କ ଭିଡ଼ ଦେଖନ୍ତୁ, ଆପଣ ଦେଖାଉଛି। ବାପରେ, ଲୋକଙ୍କ ଭିଡ଼ ପ୍ରବଳ। ଆଉ ଏପଟରେ ତ ମାର୍କେଟରେ ଜାଣିଛନ୍ତି, ମେଳାରେ ସବୁ ଯେଉଁଠି ଯାଆନ୍ତୁ, ମେଳାରେ ସବୁ ପ୍ରକାର ଜିନିଷ ପଡ଼ିଥାଏ। ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଖାଇବା ଆଇଟମ୍କୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍ ଆଉ ଅଛି ଜିନିଷପତ୍ର। ଏପଟେ ତ ମେଲୋଡ଼ି ଆମର କଣ୍ଟିନ୍ୟୁ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଲୋକଙ୍କର ପ୍ରଥମ ଥର ଦେଖିତେ ପାଇଲି ଯେ ସୁନ୍ଦରପୁରରେ ଗୋଟେ ରଜ ଉତ୍ସବରେ ବହୁତ ଭିଡ଼ ହେଉଛି ଲୋକଙ୍କର। ଆଉ ଏପଟେ ତ ଖେଳଣା ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଏପଟରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଦେଖାଉଛି, ଏପଟ ପିଲା ଛୁଆଙ୍କ ପାଇଁ ଡଙ୍ଗାରେ ବସିକି ଯିବା ପାଇଁ ସୁନ୍ଦର ସୁନ୍ଦର ଆଉ ମେଳା ପଡ଼ିଛି। ଆପଣ ଦେଖିପାରୁଥିବେ, ଛୋଟ ଛୁଆ ଖେଳୁଛନ୍ତି ପାଣିରେ, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପଟ ସାଇଡ଼୍ ଆମେ ଯିବା। ଏପଟ ଛୁଆଙ୍କର ତ ଦେଖିଲେ, ଆଉ ଏପଟ ସାଇଡ଼୍ ଆମେ ଟୋକାଙ୍କର ଦେଖିବା। ଆଉ ଏପଟ ଟୋକାଙ୍କର ମେଳା ଆପଣ ଆଗରୁ ଦେଖିଥିବେ, ରିଙ୍ଗ ଯେଉଁ ପୁରାନ୍ତି, ଛାଟିବେ ଯେଉଁ ତାର ଗଳିବ, ସେଇଟା ତାଙ୍କର ହେଇଯାଏ। ସେ ରିଙ୍ଗ ବର୍ତ୍ତମାନ ଚାଲିଛି। ଆଉ ଗୋଟେ ଭାଇ ଆମର ଫୋପାଡ଼ିଲେ, ହେଲେ ରିଙ୍ଗଟା ପଡ଼ିଲାନି। 50 ଟଙ୍କା ଉପରେ ହେଲା ପଛେ, ହେଲେ ପଡ଼ିଲାନି। ଆପଣ ଦେଖିପାରୁଥିବେ। ଆଉ ତଳେ ପଟା ଦିଆଯାଇଛି, ସେଥିପାଇଁ ବାଡ଼େଇ ପଳେଇଛି। ଆଉ ଗୋଟେ ରିଙ୍ଗ ସେ ଭାଇ ଫୋପାଡ଼ିବେ ବୋଲି ରେଡ଼ି ହେଇକି ରହୁଛି, ହେଲେ ଫୋପାଡ଼ିନାହାନ୍ତି। ସେ କ'ଣ କରିବେ, ପଡ଼ିବ କି ନାହିଁ, ତଥାପି ଟ୍ରାଏ କରୁଛନ୍ତି। ଆପଣ ଦେଖିପାରୁଥିବେ, ଭାଇ ଫୋପାଡ଼ିଲେ, ଲସ୍, ପଡ଼ିଲାନି, ମଝିରେ ରହିଗଲା। ଆଉ ଆସନ୍ତୁ ଯିବା ମେଲୋଡ଼ି ସାଇଡ଼୍। ଭାଇ ଏପଟର ଆମର ଭାଇ ଆମର ବିଷ୍ଣୁଚରଣ ଭାଇ ଆମର ଆସିନାହାନ୍ତି, ସେଥିପାଇଁ ଚାଲିଛି ବର୍ତ୍ତମାନ ମେଲୋଡ଼ି ଚାଲିଛି। ବର୍ତ୍ତମାନ ଅନ୍ୟ ଲୋକ ଗାଉଛନ୍ତି, ବିଷ୍ଣୁ ଭାଇ ଆସିନାହାନ୍ତି। ବିଷ୍ଣୁ ଭାଇ ଆସିବାର ଟିକେ ଲେଟ୍ ଅଛି, ସେଥିପାଇଁ ଏପଟରୁ ପିଲାମାନେ ଦେଖନ୍ତୁ ଦୋଳିରେ ଝୁଲୁଛନ୍ତି। ସବୁ ପ୍ରକାର ବି ଦୋଳି ପଡ଼ିଛି ଆଉ ଦୋଳିରେ ଏଠି ଖେଳୁଛନ୍ତି ଛୋଟ ଛୁଆ। ବାସ୍, ଇଏ ରେଷ୍ଟ ନେଲା, ଇଏ ଡେଇଁଲା, ଇଏ ନେଲା। ଆଉ ଏପଟର ମନୋରଞ୍ଜନ ଚାଲିଛି। ଆଉ ଗୋଟିଏ ଲୋକ ଏପଟରେ ଗୀତ ଖାଲି ଗାଉଛି, କାହିଁକିନା ବିଷ୍ଣୁ ଭାଇଙ୍କର ଆସିବା ଲେଟ୍ ହେଇଛି, ସେଥିପାଇଁ କଣ୍ଟିନ୍ୟୁ ରଖିଛନ୍ତି ମେଲୋଡ଼ି। ତାଙ୍କର ଆସିବା ଲେଟ୍ ହେଇଛି, ସେଥିପାଇଁ ଗୋଟିଏ ଲୋକ କଣ୍ଟିନ୍ୟୁ ଗୀତ ଗାଉଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକ ସିଏ ଆଙ୍କରିଂ ବି କରୁଛି ଆଉ ଗୀତ ବି ଗାଉଛି। ତାକୁ ରେଷ୍ଟ ବି ମିଳୁନାହିଁ। ସିଏ ବି ଆନାଉନ୍ସମେଣ୍ଟ ବି କରୁଛନ୍ତି, ପୁରା ଥକି ଗଲେଣି। ଆଉ ଏପଟେ ତ ଛୋଟ ଛୁଆଙ୍କର ଦେଖିପାରୁଥିବେ ଖେଳଣା ସବୁ ପଡ଼ିଛି, ଚାଲିଛି। ଯାହା ହଉ, ସୁନ୍ଦରପୁରରେ ଏତେ ଭିଡ଼ ହୁଏ ବୋଲି ମୁଁ ଜାଣିନଥିଲି। ସେଥିପାଇଁ ପ୍ରଥମ ଥର ଆସିଲି, ଦେଖିଲି ସବୁ ପ୍ରକାର ବି ଜିନିଷ ପଡ଼ିଛି ଆଉ ଲୋକଙ୍କର ଭିଡ଼ଟା ବହୁତ ଜୋର ଅଛି। ମୁଁ ଦେଖିପାରିଲି ରଜ ଉତ୍ସବର ପ୍ରଥମ ବହୁତ ସୁନ୍ଦର ବି ଶାନ୍ତି ଶୃଙ୍ଖଳା ବି ରହିଛି ସୁନ୍ଦରପୁରରେ। ଆଉ ଆସିଲା ବେଳେ ଗାଡ଼ି ବି ତାଙ୍କ ନିୟମ ଅନୁସାରେ ରଖାହେଉଛି, ମାନେ ସାଇଡ଼୍ ବି ଲୋକ କରିଦେଉଛନ୍ତି, ଗାଡ଼ି ସାଇଡ଼୍ କରି ରଖୁଛନ୍ତି ସମସ୍ତ। ଯାହା ହଉ, ଆମର ସୁନ୍ଦରପୁରର ଯେଉଁ ଲୋକ, କମିଟି ଲୋକ ବହୁତ ସୁନ୍ଦର ବି ଅଛନ୍ତି, କାହିଁକିନା ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବଟି ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା। ଆଉ ଏପଟେ ଦେଖିପାରୁଥିବେ କି ଭିଡ଼, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ସମସ୍ତେ ବି ସମସ୍ତେ।
ऐसा कोई प्रेमी हो, प्यास दिल की बुझा जाए।
ମୁଁ ଏବେ ବୁଲିକି ଦେଖିଲି, ଦୁଇଟି ନନା ଆସିଛନ୍ତି ମୋ ସହିତ, ମୁଁ ଅଛି। ଏବେ ଭୋକ ଲାଗିଲାଣି, ଚାଲ କିଛି ଖାଇବା। ସେଥିପାଇଁ ଗଲୁ ଆମେ ଫାଷ୍ଟଫୁଡ଼୍ ଦୋକାନ। ଫାଷ୍ଟଫୁଡ଼୍ ଦୋକାନ ବହୁତ ଭିଡ଼ ଥିଲା। ଚାଉମିନ୍ ଭାଇ ଆମର ପକାଇଥିଲେ ଫାଷ୍ଟଫୁଡ଼ରେ, ଆଉ ରୋଲ୍ ବି ଥିଲା। ମୁଁ ରୋଲ୍ ମଗେଇଥିଲି ଆଉ ସିଏ ତାଙ୍କ ଚାଉମିନ୍ ରେଡ଼ି କରୁଥିଲେ। ଆଉ ଲୋକଙ୍କ ଭିଡ଼ ଏତେ ଥିଲା ଯେ ଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ିଥିଲା। ତାପରେ ବର୍ତ୍ତମାନ ଚାଉମିନ୍ ତାଙ୍କର ରେଡ଼ି କରୁଛନ୍ତି। ଚାଉମିନ୍ ରେଡ଼ି କରିସାରିଲା ପରେ ଆମର ଦୁଇଟି ରୋଲ୍ ରେଡ଼ି କଲେ। ଏବେ ନନା ଗୋଟେ ରୋଲ୍ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ମୁଁ ତ ଗୋଟେ ରୋଲ୍ ଗୋଟେ ଖାଉଛି। ଆଉ ଆମର ବଡ଼ ନନା ତ ସିଏ ଭେଜ୍, ନନଭେଜ୍ ଖାଆନ୍ତି। ଏବେ ଆସି ପହଞ୍ଚିଗଲେ ବିଷ୍ଣୁ ଭାଇ, ଦେଖିପାରୁଥିବେ ସିଙ୍ଗର ବିଷ୍ଣୁ। ବିଷ୍ଣୁ ଭାଇ ଆସିଗଲେ, ଦେଖିପାରୁଥିବେ। ସିଙ୍ଗର ଗୋଟେ ଲେଡ଼ିସ୍ ବି ଆସିଛନ୍ତି, ସିଙ୍ଗର ଲେଡ଼ିସ୍। ଆଉ ଗାଡ଼ିରେ ବାହାରିଲେ ବିଷ୍ଣୁ ଭାଇ, ଦେଖିପାରୁଥିବେ। ତାଙ୍କ ସହିତ ସେଲ୍ଫି ସମସ୍ତେ ନେଉଛନ୍ତି। ଆଉ ବିଷ୍ଣୁ ଭାଇ ଗଲେ, ଦେଖିପାରୁଥିବେ। ଏବେ ଯିବେ ଷ୍ଟେଜ୍ ଉପରକୁ, ବିଷ୍ଣୁ ଭାଇଙ୍କ ଗୀତ ଟିକେ ଶୁଣିବ, ଆସନ୍ତୁ।
ଅଛି, ସେ ଓଡ଼ିଆ ଭଜନ ହଉ, ଆଲବମ୍ ହଉ ବା ଓଡ଼ିଆ ଚଳଚ୍ଚିତ୍ର, ପ୍ରାୟତଃ ବେଶୀ ଗୀତ ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ତାଙ୍କ ଗୀତ ଶୁଣିଥିବେ। ଗୋଟେ ଗୋଟେ ଭାଇ ଶୁଣେଇବେ। ମୁଁ ଚାହିଁବି ସମସ୍ତେ ଏବେ
ଉପରକୁ ଉଠେଇ ଦେବେ ସମସ୍ତେ, ଏକଦମ ସମସ୍ତେ ମୋ ସାଙ୍ଗରେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଏତିକି ହୋ ହେଲାଣି ତ ଭଜନ ବି ଗାଇବେ ଟିକେ, ଆଉ ଟିକେ ହାତ ଉପରକୁ ଉଠିବ, ଜୋଶ ମାରିବ। ଆଜି ବୱାଲ କରିବା କି ନାହିଁ?
ଭାଇ ଭାଇ, ସମସ୍ତେ
ହୋ ହାଲା ଟିକେ ଚାରିଆଡୁ ବି ଆସିବା ଦରକାର।
ସମସ୍ତେ କାହିଁ ଦୁଇ ହାତ ଟେକିଲେ ଜାଣିଛନ୍ତି?
କାହିଁକି?
ତାହେଲେ ମୁଁ କହିଥିଲି ସାରା ହବ ନୂଆ ସ୍ୱର ମାଧ୍ୟମରେ ଦେଖୁଛ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ କିଏ? ଟିକେ ଜୋରରେ ମୋ ସାଙ୍ଗରେ, ସେ କିଏ? ସିଏ ମା, ଆମ ମା, ସିଏ ମା, ଆମ ସୁନ୍ଦର ଫୁଲ ମା। ସବୁ ଅମୃତ। ଏଇ ସାରା ଦୁନିଆ ସିଏ ମା, ଆମ।
ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗୀତର ନାମ? ଯାହାର ପ୍ରେମ ନୂଆ ନୂଆ ହେଇଛି, ଟିକେ ତାଳି ବଜେଇବ। ଯାହାର ପ୍ରେମ କେବେ ହେଇନାହିଁ, ସେ ବି ତାଳି ବଜେଇବ। ଟିକେ ତାଳି ବଜେଇ ଦିଅ ମିଶିକି ଏଇଠୁ। ଟିକେ ସେଇପଟେ ଜଣେ ଇଏ ଲୋକ। ମନେ ପଡ଼େ, ମନେ ପଡ଼େ। ଭାଇ, କାହାର ଚଏସ୍ ଦେଖିଲେ? ଚଏସ୍ ଟିକେ ହୋ ହଲ୍ଲା କରିଦିଅ। କିନ୍ତୁ ତାଙ୍କ ପାଇଁ ଗୀତ Just God.
ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ସମୟରେ ଦେଖିଲୁ ରଜପାନ ବନା ହେଉଛି, ସେଥିପାଇଁ ରଜପାନ ଅର୍ଡ଼ର ଦେଲୁ। ଆଉ ରଜପାନ ଦେଖିପାରୁଥିବେ, ମସଲା ବହୁତ ସୁନ୍ଦର ସୁନ୍ଦର ପକାଉଛନ୍ତି। ଆଉ ରଜପାନ ମଗେଇଲୁ। ଏବେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।